ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ନିଶ୍ଚୟ ଭାବେ ଡେଡ୍ ଫୋନ୍ କି ୟୁଜ୍ କରୁନଥିବା ଫୋନ୍ କିଛି ନା କିଛି ରହିଥିବ। ଯଦି ଆପଣଙ୍କ ପାଖରେ ଡେଡ୍ ଫୋନ୍ ନାହିଁ, ତ ତାହେଲେ ଆପଣ ଫ୍ରେଣ୍ଡସ୍ କି ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଖରେ ଯଦି ସେଇ ଡେଡ୍ ଫୋନ୍ ଗୁଡ଼ିକ କିଛି ରହିଛି, ତ ତାହେଲେ ଆପଣ ସେଇ ଡେଡ୍ ଫୋନ୍ ଗୁଡ଼ିକୁ ସେଲ୍ କରି ଆପଣ ଗିଫ୍ଟ ଭାଉଚରରେ କନଭର୍ଟ କରାଇ ପାରିବେ। ଆଣ୍ଡ ସେଇ ଗିଫ୍ଟ ଭାଉଚରକୁ ଅନ୍ୟ ପ୍ରଡ଼କ୍ଟ ଯଦି ପରଚେସ୍ କରୁଛନ୍ତି, ତ ସେଇ ଅନ୍ୟ ପ୍ରଡ଼କ୍ଟରେ ମଧ୍ୟ ରିଡ଼ିମ୍ କରାଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା। ସ୍କ୍ରିନ୍ ଉପରକୁ ଗଲା ପରେ ଜାଣିପାରିବେ ଆପଣ ଡେଡ୍ ଫୋନ୍କୁ କେମିତି ସେଲ୍ କରି ଆପଣ ଗିଫ୍ଟ ଭାଉଚରରେ କନଭର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ସ୍କ୍ରିନ୍ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଏ ଯେଉଁ ଆପ୍ଲିକେସନ୍ଟି ନାଁ ରହୁଛି କ୍ୟାସିଫାଇ ଆପ୍ଲିକେସନ୍। ସେଇ କ୍ୟାସିଫାଇ ଆପ୍ଲିକେସନ୍କୁ ଆପଣ ଆପ୍ ଷ୍ଟୋର୍ କି ପ୍ଲେ ଷ୍ଟୋର୍ରୁ ଆପଣ ଡାଉନଲୋଡ଼୍ କରାଇପାରିବେ। ଆଉ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଯାଇକି ମଧ୍ୟ ଡାଉନଲୋଡ଼୍ କରାଇପାରିବେ। ତ ଏବେ ମୁଁ ନର୍ମାଲି କ୍ୟାସିଫାଇ ଆପ୍ଲିକେସନ୍କୁ ଓପନ୍ କରିଦେଇଛି। ଆଣ୍ଡ ଓପନ୍ କଲା ମାତ୍ରେ ଯେଉଁ ଅପସନ୍ଟି ରହୁଛି ରିସାଇକଲ୍ ଫୋନ୍, ତ ଏଇ ରିସାଇକଲ୍ ଫୋନ୍କୁ ନର୍ମାଲି କ୍ଲିକ୍ କରିଦେବେ। ଆଣ୍ଡ କ୍ଲିକ୍ କଲା ପରେ ଦେଖନ୍ତୁ, କିଛିଟା ବ୍ରାଣ୍ଡ ଶୋ କରିବ ମୋବାଇଲର। ଆଣ୍ଡ ଯଦି ଆପଣଙ୍କର ସେଇ ବ୍ରାଣ୍ଡରେ ଅଛି, ଚୁଜ୍ କରିବେ। ଯଦି ସେମ୍ ବ୍ରାଣ୍ଡଟି ନାହିଁ, ତ ତାହେଲେ ଆପଣ ନର୍ମାଲି ସର୍ଚ୍ଚ କରିଦେବେ। ଯେମିତି ଏବେ ମୁଁ ନର୍ମାଲି ସର୍ଚ୍ଚ କରିଦେଉଛି। ଯେମିତି ଏବେ ମୁଁ ନୋକିଆର ଯେଉଁ 1600 ମଡ଼େଲ୍ ରହୁଛି, 1600 ମଡ଼େଲକୁ ଏବେ ମୁଁ ସେଲ୍ କରିବା ପାଇଁ ଯାଉଛି। ତ ଏବେ ଦେଖନ୍ତୁ, ଏବେ ନୋକିଆର ଯେଉଁ 1600 ମଡ଼େଲଟି ରହୁଛି, ନୋକିଆର 1600 ମଡ଼େଲକୁ ଏବେ ମୁଁ ସର୍ଚ୍ଚ କରିଦେଇଛି। ଆଣ୍ଡ ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ, ଇଏ ଯେଉଁ ଅପସନ୍ଟି ରହୁଛି ରିସାଇକଲ୍ ନାଉ, ରିସାଇକଲ୍ ନାଉକୁ କ୍ଲିକ୍ କଲା ମାତ୍ରେ ଇଏ ଦେଖନ୍ତୁ, ଯଦି ଆପଣଙ୍କ ଫୋନ୍ଟି ଅନ୍ ଅଛି ତ ତାହେଲେ ୟେସ୍ କରିବେ। ଯଦି ଅନ୍ ନାହିଁ ସେଇ ଫୋନ୍ଟି, ତ ତାହେଲେ ଆପଣ ନର୍ମାଲି ନୋ କରିବେ। ତ ଏବେ ଦେଖନ୍ତୁ, ନର୍ମାଲି ମୁଁ ନୋ କଲି। ଏଣ୍ଡ ଏବେ ନୋ କଲା ମାତ୍ରେ ଦେଖନ୍ତୁ, ଇଏ ଯେଉଁ ଗିଫ୍ଟ ଭାଉଚର, କ୍ୟାସିଫାଇ ଗିଫ୍ଟ ଭାଉଚର ଯେଉଁ ରହୁଛି, ଇଏ 200 ମୋତେ ଗିଫ୍ଟ ଭାଉଚର ମିଳିଯିବ। ତ ଏବେ ଡେଡ୍ ଫୋନ୍ ମଧ୍ୟ ନାହିଁ। ଏଇ ଯେଉଁ ମଡ଼େଲଟି ମୁଁ ଏବେ ସେଲ୍ କରୁଛି, ଇଏ ବି ମଧ୍ୟ ଡେଡ୍ରେ ରହିଛି। ତ ସେ ଡେଡ୍ ଫୋନ୍ଟି ମଧ୍ୟ ସେଲ୍ କରି ଆପଣ ₹200 ଗିଫ୍ଟ ଭାଉଚରରେ କନଭର୍ଟ କରାଇପାରିବେ। ତ ଏବେ ଦେଖନ୍ତୁ, ଗିଫ୍ଟ ଭାଉଚର ଯେଉଁ କନଭର୍ଟ କରିବେ, ଆପଣ କଣ୍ଟିନ୍ୟୁକୁ ନର୍ମାଲି କ୍ଲିକ୍ କରିଦେବେ। ଆଣ୍ଡ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ କରେଣ୍ଟ ଆଡ୍ରେସ୍ ରହୁଛି, କରେଣ୍ଟ ଆଡ୍ରେସ୍କୁ ଫିଲ୍ଅପ୍ କରିଦେବେ। ତ ଏବେ ମୁଁ ଫିଲ୍ଅପ୍ କରିବି, ଆପଣଙ୍କୁ କହିଦେଉଛି। ତ ଏବେ ମୁଁ ଆଡ୍ରେସ୍କୁ ଫିଲ୍ଅପ୍ କରିସାରିଛି। ଆଣ୍ଡ ଆଡ୍ରେସ୍କୁ ଫିଲ୍ଅପ୍ କଲା ପରେ ନର୍ମାଲି କଣ୍ଟିନ୍ୟୁକୁ କ୍ଲିକ୍ କରିଦେବେ। ଆଣ୍ଡ କଣ୍ଟିନ୍ୟୁକୁ କ୍ଲିକ୍ କଲା ପରେ ଏଇ ଯେଉଁ କ୍ୟାସିଫାଇ ଷ୍ଟୋର୍ ଭାଉଚରଟି ଆପଣଙ୍କୁ ମେଲ୍ ଆଇଡ଼ିରେ ହିଁ ମିଳିବ। ଯଦି ଆପଣଙ୍କ ମେଲ୍ ଆଇଡ଼ି ଲିଙ୍କ୍ ନାହିଁ, ତ ତାହେଲେ ଆପଣ ନର୍ମାଲି କ'ଣ କରିବେ ନା ଲିଙ୍କ୍ ଅପସନ୍କୁ କ୍ଲିକ୍ କରିଦେବେ। ଆଣ୍ଡ କ୍ଲିକ୍ କଲା ପରେ ଆପଣଙ୍କ ମେଲ୍ ଆଇଡ଼ି ଯେଉଁ ରହୁଛି, ମେଲ୍ ଆଇଡ଼ିକୁ ଏଣ୍ଟର କରିବେ। ଆଣ୍ଡ ଏଣ୍ଟର କଲା ପରେ ଯେଉଁ ଲିଙ୍କ୍ ଅପସନ୍ଟି ରହୁଛି, ସେ ଲିଙ୍କ୍କୁ କ୍ଲିକ୍ କରିଦେବେ। ଆଣ୍ଡ କ୍ଲିକ୍ କଲା ପରେ ଏକ ମେଲ୍ ଆଇଡ଼ିରେ OTP generate ହେବ। ଜେନେରେଟ୍ ହେଇଥିବା OTPକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖନ୍ତୁ, ଏ ଯେଉଁ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଶୋ କରୁଛି, ଅଲ୍ଟରନେଟ୍ ମୋବାଇଲ୍ ନମ୍ବରକୁ ଆପଣଙ୍କୁ ମାଣ୍ଡାଟୋରିରେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ନାହିଁ, ତ ତାହେଲେ ଆପଣ ଫ୍ରେଣ୍ଡସ୍ କି ଆପଣ ଫ୍ୟାମିଲି ମେମ୍ବର୍ସମାନଙ୍କର ବି ଦେଇପାରିବେ। ତ ଏବେ ଅଲ୍ଟରନେଟ୍ ମୋବାଇଲ୍ ନମ୍ବରକୁ ମୁଁ ଏଣ୍ଟର କରୁଛି। ଆଣ୍ଡ ଏଣ୍ଟର କଲା ପରେ ଆପଣଙ୍କୁ କିଛି ID proof ଦେବା ପାଇଁ ପଡ଼ିବ, ଯେମିତିକି ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ କି ଭୋଟର ID ଯଦି ଅଛି କି ପାନ୍ କାର୍ଡ଼ ବି ଯଦି ଅଛି, ତ ଆପଣ ସେଇ ID ପ୍ରୁଫ୍କୁ ମଧ୍ୟ ଏଣ୍ଟର କରିପାରିବେ। ତ ଏକ ID ପ୍ରୁଫ୍କୁ ଦେଲା ପରେ ଫଟୋ ଆଟାଚ୍ କରିବା ପାଇଁ ପଡ଼ିବ। ଆଉ ଫଟୋ ଆଟାଚ୍ କଲା ମାତ୍ରେ ଆପଣ କଣ୍ଟିନ୍ୟୁକୁ କ୍ଲିକ୍ କରିଦେବେ। କଣ୍ଟିନ୍ୟୁକୁ କ୍ଲିକ୍ କଲା ପରେ ଆପଣ ପିକଅପ୍ ସିଡ୍ୟୁଲ୍ ହେଇଯିବ। ଆଉ ସିଡ୍ୟୁଲ୍ ହେଲା ପରେ ଆପଣ ପିକଅପ୍ ହେଇଯିବ ଫୋନ୍ଟି। ଆଉ ପିକଅପ୍ ହେଲା ପରେ ଆପଣ ଯେଉଁ ଭାଉଚରଟି ରହୁଛି, ମେଲ୍ ଆଇଡ଼ିରେ ହିଁ ରିଡ଼ିମ୍ ହେଇଯିବ। ଆଉ ମେଲ୍ ଆଇଡ଼ିରେ ରିଡ଼ିମ୍ ହେଲା ପରେ ଆପଣ କ୍ୟାସିଫାଇରୁ ଯାଇ ଆପଣ କିଛି ବି ସେଇ ଭାଉଚରକୁ ୟୁଜ୍ କରିପାରିବେ। ଆଉ ୟୁଜ୍ କଲା ପରେ ଆପଣ ସେଇ ଭାଉଚର ଯେଉଁ ରହୁଛି, 200 କି 300 ଯେଉଁ ଭାଉଚରଟି ରହୁଛି, ସେଇ ଭାଉଚରକୁ ୟୁଜ୍ କରି ଆପଣ ଫୋନ୍ କିଛି ପ୍ରଡ଼କ୍ଟକୁ କ୍ୟାସିଫାଇ.କମ୍ରୁ ଆପଣ ପରଚେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସ୍ କରି ଜଣାଇବେ। ଯଦି ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ନେକ୍ସଟ ଭିଡ଼ିଓରେ ଦେଖା ହେବା।